Hello and welcome to Seek and Get's Algebra series episode 2. ଆଜି ଆମେ ଡିସ୍କସନ୍ କରିବା ସରଳ ସହସମୀକରଣର ସମାଧାନ ପାଇଁ ବିଭିନ୍ନ ପ୍ରଣାଳୀ ଏବଂ ତାହାର ପ୍ରୟୋଗ, ସମାହିତ ପ୍ରଶ୍ନାବଳୀର କେତେକ ଉଦାହରଣ ଏବଂ ଡିଟରମିନାଣ୍ଟ ମାଟ୍ରିକ୍ସ ଓ କ୍ରାମର୍ସ ରୁଲ୍। ଯେଉଁମାନେ ଏପିସୋଡ଼ 1କୁ ଦେଖିନାହଁ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି କିମ୍ବା I button ଉପରେ କ୍ଲିକ୍ କରି ତୁମେମାନେ ଏହାକୁ ଦେଖିପାରିବ। So without any further ado, let's get started. Last ଏପିସୋଡ଼ରେ ଆମେ ଡିସ୍କସନ୍ କରିଥିଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣର ସାଧାରଣ ରୂପ। ତ ଏଠାରେ ଯେଉଁ ଦୁଇଟି ଇକ୍ୱେସନ୍ ଦିଆଯାଇଛି, ଏ ଦୁଇଟି ହେଉଛନ୍ତି ଦୁଇଟି ସହସମୀକରଣ। ଏମାନଙ୍କୁ ସମାଧାନ କରିବା ପାଇଁ ଆମ ପାଖରେ ତିନୋଟି ପ୍ରଣାଳୀ ରହିଛି: ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ ଓ ବଜ୍ରଗୁଣନ ପ୍ରଣାଳୀ। ପ୍ରଥମେ ଆମେ ଏଇ ତିନୋଟି ପ୍ରଣାଳୀ ବିଷୟରେ ଜାଣିବା। ଏଇ ତିନୋଟି ପ୍ରଣାଳୀକୁ ବ୍ୟବହାର କରି ଆମେ କିପରି ଏହି ସହସମୀକରଣମାନଙ୍କୁ ସମାଧାନ କରିପାରିବା। ତ ପ୍ରଥମେ ଦେଖିବା ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀର ଷ୍ଟେପ୍ ଗୁଡ଼ିକ ବା ସୋପାନ ଗୁଡ଼ିକୁ ପ୍ରଥମେ ଜାଣିନେବା। ଷ୍ଟେପ୍ 1, ସମୀକରଣ 1ରୁ ଏକ୍ସ କିମ୍ବା ୱାଇର ମୂଲ୍ୟକୁ ଅନ୍ୟ ଚଳରାଶି ମାଧ୍ୟମରେ ପ୍ରକାଶ କର। ଅର୍ଥାତ୍ ଯଦି ତୁମେ ଏକ୍ସ ନେବ, ତାହେଲେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବ, କିମ୍ବା ଯଦି ୱାଇ ନେବାକୁ ଇଚ୍ଛା କରୁଛ, ତାହେଲେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବ। ଇଏ ହେଉଛି ପ୍ରଥମ ସୋପାନ। ଓକେ, ଏବଂ ମନେ ରଖ, ଆମେ ଫାର୍ଷ୍ଟ ଷ୍ଟେପ୍ରେ ପ୍ରୋସିଡ଼ କରିବା ବେଳେ ସମୀକରଣ 1କୁ ଚୁଜ୍ କରିବା ସବୁଠାରୁ ବେଟର୍ ହୁଏ, କିନ୍ତୁ କିଛି ଭିନ୍ନ କେସ୍ରେ ଆମେ ସମୀକରଣ 2କୁ ମଧ୍ୟ ନେଇପାରିବା। ଓକେ, ସେକେଣ୍ଡ ଷ୍ଟେପ୍ ବା ଦ୍ୱିତୀୟ ସୋପାନ, ସମୀକରଣ 2ରେ ଏକ୍ସ କିମ୍ବା ୱାଇର ମୂଲ୍ୟ ସ୍ଥାନରେ ପୂର୍ବରୁ ଅଣାଯାଇଥିବା ମୂଲ୍ୟକୁ ପ୍ରତିସ୍ଥାପନ କର। ଅର୍ଥାତ୍ ଆମେ ଷ୍ଟେପ୍ 1ରେ ଯେଉଁ ମୂଲ୍ୟ ବାହାର କଲେ ଏକ୍ସ କିମ୍ବା ୱାଇର, ସେ ମୂଲ୍ୟକୁ ଆମେ ସମୀକରଣ 2ରେ ପ୍ରତିସ୍ଥାପନ କରିବା। ଏବଂ ଏଠାରେ ଆମେ ଯେଉଁ ଷ୍ଟେପ୍ 1ରେ ଯେଉଁ ମୂଲ୍ୟଟି ବାହାର କରିଛେ, ତାକୁ ଆମେ ପ୍ରତିକଳ୍ପିତ ମୂଲ୍ୟ ବୋଲି କହୁ। ଷ୍ଟେପ୍ 3ରେ ଯେତେବେଳେ ତୁମେ ଏକ୍ସ କିମ୍ବା ୱାଇର ମୂଲ୍ୟ ପୁଟ୍ କରି ଷ୍ଟେପ୍ 2ରେ ତାକୁ ପ୍ରୋସିଡ଼ିଂ କରିବ, ଷ୍ଟେପ୍ 3ରେ ତୁମେମାନେ ଗୋଟିଏ ଚଳରାଶିର ମୂଲ୍ୟ ପାଇଯିବ ଏକ୍ସ କିମ୍ବା ୱାଇର। ଫୋର୍ଥ ଷ୍ଟେପ୍ରେ ଆମେ ଯେଉଁ ମୂଲ୍ୟ ପାଇଛେ ଗୋଟିଏ ଚଳରାଶିର, ଯେଉଁ ତୃତୀୟ ଷ୍ଟେପ୍ରେ ଆମେ ପାଇଲେ, ସେ ମୂଲ୍ୟଟିକୁ ଆମେ ସମୀକରଣ 1ରେ ପୁଣି ଥରେ ପ୍ରୟୋଗ କରିବା, ଯଦ୍ୱାରା ଅନ୍ୟ ଚଳରାଶିର ପ୍ରକୃତ ମୂଲ୍ୟ ଆମକୁ ମିଳିପାରିବ। ଓକେ, ତ ଏଠାରେ ଆମେ ତିନୋଟି ଜିନିଷ ବିଷୟରେ କହୁଛେ। ଗୋଟିଏ, ଆମେ ପ୍ରତିକଳ୍ପିତ ମୂଲ୍ୟ ନେଇକି ଆସିବା ଷ୍ଟେପ୍ 1ରେ, ଏବଂ ସେଇ ପ୍ରତିକଳ୍ପିତ ମୂଲ୍ୟକୁ ଆମେ ସମୀକରଣ 2ରେ ପ୍ରୟୋଗ କରିବା, ଯଦ୍ୱାରା ଆମକୁ ଗୋଟିଏ ଚଳରାଶିର ମୂଲ୍ୟ ମିଳିବ, ଏବଂ ସେହି ମୂଲ୍ୟକୁ ପୁଣି ଥରେ ଆମେ ସମୀକରଣ 1ରେ ପ୍ରୟୋଗ କଲେ ଆମକୁ ଅନ୍ୟ ଚଳରାଶିର ମୂଲ୍ୟ ମିଳିପାରିବ। ଓକେ, ତ ବର୍ତ୍ତମାନ ଗୋଟିଏ ଉଦାହରଣ ନେଇ ପ୍ରତିକଳ୍ପନ ପ୍ରଣାଳୀରେ ଗଣିତମାନଙ୍କୁ କିଭଳି ସମାଧାନ କରାଯାଏ ଦେଖିବା। ଏଠାରେ ଏକ ଉଦାହରଣ ଦିଆଯାଇଛି। ବହିର ଏକ୍ଜାମ୍ପଲ୍ ନମ୍ବର 5ରେ ଏଭଳି ଏକ କ୍ୱେଶ୍ଚିନ୍ ରହିଛି, ସମାଧାନ କର 5x plus 2y plus 2 is equal to 0 O 3x plus 4y minus 10 is equal to 0। ତ ଆକୁ ଆମେ ସମାଧାନ କରିବା ପାଇଁ ଷ୍ଟେପ୍ 1କୁ ଫଲୋ କରିବା। ପ୍ରଥମେ ଆମେ ଇକ୍ୱେସନ୍ 1 ବା ସମୀକରଣ 1କୁ ନେଇ ଏଥିରୁ ଏକ୍ସର ମୂଲ୍ୟକୁ ବାହାର କରିବା। ତୁମେ ୱାଇର ମୂଲ୍ୟ ମଧ୍ୟ ନିରୂପଣ ବାହାର କରିପାରିବ, କିନ୍ତୁ ମୁଁ ଏଠାରେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବାକୁ ଚାହୁଁଛି ବା ତାର ଗୋଟେ ପ୍ରତିକଳ୍ପିତ ମୂଲ୍ୟ ବାହାର କରିବା ପାଇଁ ଚାହୁଁଛି। ତ ଏକ୍ସ କେତେ ହେବ? -2y ଆଉ -2, ଏମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ ଠିକ୍ ଏଇଭଳି ହେବ, -2y -2, ଏବଂ ଏଠାରେ ଯେଉଁ 5 ଅଛି ଏକ୍ସର ସହଗ, ଆକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇକି ବାଇ କରିଦେବା। ଅଥବା ଏକ୍ସର ଇଏ ଆସିଲା ଯେଉଁ -2y -2 by 5, ଏଇଟା ହେବ ଗୋଟିଏ ପ୍ରତିକଳ୍ପିତ ମୂଲ୍ୟ। ଓକେ, ବର୍ତ୍ତମାନ ଷ୍ଟେପ୍ 2କୁ ମୁଭ୍ କରିବା। ଷ୍ଟେପ୍ 2ରେ ଆମେ ସମୀକରଣ 2କୁ ବ୍ୟବହାର କରିବା। ସେକେଣ୍ଡ ସମୀକରଣକୁ ନେବା ଏବଂ ଏଇ ସେକେଣ୍ଡ ସମୀକରଣରେ ଯେଉଁଠାରେ ଏକ୍ସ ଅଛି, ତା ଜାଗାରେ ଆମେ ଏଇ ଯେଉଁ ପ୍ରତିକଳ୍ପିତ ମୂଲ୍ୟକୁ ପ୍ରୟୋଗ କରିବା। ପ୍ରତିକଳ୍ପିତ ମୂଲ୍ୟ ଯାହା ଆମେ ଆଣିଲେ ଷ୍ଟେପ୍ 1ରେ, ତାକୁ ଏଠି ଏକ୍ସ ଜାଗାରେ ଲେଖିଦେବା। ଆମର ଏଠି ଏକ୍ସ ଅଛି, ତ ବର୍ତ୍ତମାନ ମୁଁ ଏଠି ଲେଖିଦେବି -2y -2 by 5। Okay, ଆଉ ବାକି ଯାହା ଅଛି ତାକୁ ଲେଖିନିଅ, ପ୍ଲସ୍ 4y Minus 10 is equal to 0। ବର୍ତ୍ତମାନ ଷ୍ଟେପ୍ 3ରେ କ'ଣ ହେବ? ଷ୍ଟେପ୍ 3ରେ ଜଷ୍ଟ ଆମେ ଏଇ ଯେଉଁ ଇକ୍ୱେସନ୍ ନେଇକି ଆସିଲେ, ଆକୁ କେବଳ ପ୍ରୋସିଡ଼ିଂ କରିବା। ଓକେ, ତ ପ୍ରୋସିଡ଼ିଂ କର ଏବଂ ପ୍ରୋସିଡ଼ିଂ କରିବା ପରେ ଆମକୁ ଏଠାରୁ ୱାଇର ଭ୍ୟାଲ୍ୟୁ ମିଳିବ, କାରଣ ଏଇଠି ଆଉ ଏକ୍ସ ନାହିଁ। ଓକେ, ତ ଏଠାରେ ମୁଁ ଫାଷ୍ଟ 3କୁ ଗୁଣି ନେବି। Minus 6y minus 6 divided by 5 plus 4y minus 10 is equal to 0, which implies ଏଠି ଆମେ ଲସାଗୁ ନେଇଯିବା, 5 minus 6y minus 6, 5କୁ 4y ସହିତ ଗୁଣିବା, ପ୍ଲସ୍ 20y ଏବଂ 5କୁ ମାଇନସ୍ 10 ସହିତ ଗୁଣିବା, minus 50 is equal to 0. Okay, which implies ବର୍ତ୍ତମାନ minus 6y plus 20y ଇଏ ହେଲା 14y minus 6 minus 50 minus 56 by 5 is equal to 0। Next step ରେ ଆମେ ଏଇ ଯେଉଁ 5 କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କୁ ସିଫ୍ଟ କରିଦେଲେ 0 ସହିତ ଏ ଗୁଣି ହେଇକି 0 ହେଇଯିବ। ଆମର ଆଉ ରହିବ 14y minus 56 is equal to 0, which implies y is equal to 56 କୁ minus 56 କୁ right hand side କୁ ନେଲେ 56 by 14, that is 4। ଆର ଅର୍ଥ ଆମେ ଏଠାରେ y ର ଆନ୍ସର ବାହାର କରିନେଲେ 4। ଓକେ, ବର୍ତ୍ତମାନ ଷ୍ଟେପ୍ 4କୁ ଫଲୋ କରିବା। ଷ୍ଟେପ୍ 4ରେ ଆମେ ଏଇ ଯେଉଁ y ର ପ୍ରକୃତ ମୂଲ୍ୟ ଆଣିଲେ, ଆକୁ ସମୀକରଣ 1ରେ ଏଗେଇନ୍ ପୁଟ୍ କରିବା। ଓକେ, କିମ୍ବା ତୁମେ ଚାହିଁଲେ ମଧ୍ୟ ଏଇ ଯେଉଁ ଆମେ ନେଇକି ଆସିଛେ ଏକ୍ସର ଗୋଟେ ପ୍ରତିକଳ୍ପିତ ମୂଲ୍ୟ, ଓକେ, ଏଠାରେ ମଧ୍ୟ ତୁମେମାନେ ପ୍ରୟୋଗ କରିପାରିବ। ଠିକ୍ ଅଛି, ତ ଆମେ ଏଇ ଯେଉଁ ଏକ୍ସର ପ୍ରତିକଳ୍ପିତ ମାନ ନେଇକି ଆସିଛେ, ସେଇଥିରେ ହିଁ ପୁଟ୍ କରି ବାହାର କରିନେବା। ତ x is equal to ହେବ କ'ଣ? -2 ଏବଂ ୱାଇର ଭ୍ୟାଲ୍ୟୁ ହେଉଛି 4। ଓକେ, ତ -2 dot 4 minus 2 divided by 5। ତ ଆସିବ minus 8 minus 2 divided by 5, that is minus 10 by 5 is equal to minus 2। Okay, ତ ଇଏ ହେଉଛି x ର ପ୍ରକୃତ ମୂଲ୍ୟ ଏବଂ ଆମେ ଆନ୍ସର୍ କ'ଣ ଲେଖିବା? ଆମେ ଆନ୍ସର୍ ଲେଖିବା x କମା y, ଆକୁ ଗୋଟିଏ ବ୍ରାକେଟ୍ ରଖିବା ଏବଂ ଆନ୍ସର୍କୁ ଆମେ ଯଥାକ୍ରମେ ଲେଖିବା। ଓକେ, ତ ଫାର୍ଷ୍ଟ ଆମେ x ଲେଖିଛେ, ତ x ର ଆନ୍ସର୍ ହେଉଛି ଆମର -2 ଏବଂ y କୁ ସେକେଣ୍ଡରେ ଲେଖା ହେଇଛି, ତ y ର ଆନ୍ସର୍ ହେଉଛି 4। ତ ଆମର ସମାଧାନ ହେଉଛି -2 ଓ 4। ବର୍ତ୍ତମାନ ଦ୍ୱିତୀୟ ପ୍ରଣାଳୀ, ଅପସାରଣ ପ୍ରଣାଳୀ। ପ୍ରଥମେ ଏହାର ସୋପାନ ଗୁଡ଼ିକୁ ଜାଣିନେବା। ପ୍ରଥମ ସୋପାନରେ ସମୀକରଣ 2ରେ ଥିବା y ର ସହଗକୁ ସମୀକରଣ 1 ସହ ଗୁଣନ କର ଓ ସମୀକରଣ 1ରେ ଥିବା y ର ସହଗକୁ ସମୀକରଣ 2 ସହିତ ଗୁଣନ କର। ଯଦି ତୁମେ y ବଦଳରେ x ନେବାକୁ ଚାହିଁବ, ତାହେଲେ ମଧ୍ୟ ନେଇପାରିବ। ଓକେ, ଦ୍ୱିତୀୟ ସୋପାନକୁ ଯିବା। ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କର, ଅର୍ଥାତ୍ ଏଇ ଗୁଣନ କାମଟି ସରିବା ପରେ ତୁମେ ସମୀକରଣ 1ରୁ ସମୀକରଣ 2କୁ ଫେଡ଼ିଦେବ ବା ବିୟୋଗ କରିବ। ତୃତୀୟ ସୋପାନରେ ବର୍ତ୍ତମାନ ତୁମେ ଏଇ ଯେଉଁ ସମୀକରଣ ଯାହା ଆସିଲା, ଫେଡ଼ିବା ପରେ ତାକୁ ପ୍ରୋସିଡ଼ିଂ କଲେ ଏକ୍ସର ପ୍ରକୃତ ମୂଲ୍ୟକୁ ପାଇଯିବ ଏବଂ ଏକ୍ସର ପ୍ରକୃତ ମୂଲ୍ୟକୁ ଯଦି ତୁମେ ସମୀକରଣ 1ରେ ପ୍ରୟୋଗ କରିବ କିମ୍ବା ସମୀକରଣ 2ରେ ପ୍ରୟୋଗ କରିବ, ତାହେଲେ ଅନ୍ୟ ଚଳରାଶିର ମୂଲ୍ୟ ବା ୱାଇର ମୂଲ୍ୟ, ପ୍ରକୃତ ମୂଲ୍ୟକୁ ତୁମେ ପାଇପାରିବ। ଠିକ୍ ଅଛି, ତ ଏହାକୁ ସହଜରେ ବୁଝିବା ପାଇଁ ଆମେ ଏକ ଉଦାହରଣ ନେବା ଓ ସେଥିରେ ଏହି ଷ୍ଟେପ୍ ଗୁଡ଼ିକୁ ପ୍ରୟୋଗ କରିବା। ତ ଇଏ ହେଉଛି ଏକ୍ଜାମ୍ପଲ୍ ନମ୍ବର 6। ଏହା ବହିରେ ଅଛି। ଏଇ ଟାଇପ୍ର ଗୋଟେ question, 2x plus 3y minus 8 is equal to 0 ଏବଂ 3x plus y minus 5 is equal to 0। ଏଇ କ୍ୱେଶ୍ଚିନ୍କୁ ବା ଏଇ ଦୁଇଟା ଯାକ ଇକ୍ୱେସନ୍କୁ ଆମେ ଅପସାରଣ ପ୍ରଣାଳୀ ମାଧ୍ୟମରେ ସମାଧାନ କରିବା। ଓକେ, ତ ଷ୍ଟେପ୍ 1କୁ ଫଲୋ କରିବା। ଷ୍ଟେପ୍ 1ରେ ଆମକୁ କୁହାଯାଇଛି ଯେ ସମୀକରଣ 1 ସହିତ ଆମେ ସମୀକରଣ 2ର ୱାଇର ସହଗକୁ ଗୁଣିବା। ତ ଏଠାରେ ୱାଇର ସହଗ କିଏ ଅଛି? ୱାଇର ସହଗ ହେଉଛି ଏଠାରେ 1।
ଠିକ୍ ସେମିତିକାର ସମୀକରଣ 2 ସହିତ ଆମେ କାହାକୁ ଗୁଣିବା? ସମୀକରଣ 1ରେ ୱାଇର ସହଗ ଯିଏ ଅଛି ତା ସହିତ ଗୁଣିବା। ଏଠାରେ ୱାଇର ସହଗ କିଏ ଅଛି? ଏଠାରେ ୱାଇର ସହଗ ହେଉଛି 3। ଓକେ, ତ ଭେରି ସିମ୍ପଲ୍ ୱେରେ କହିବାକୁ ଗଲେ ଆମେ ସମୀକରଣ 1 ସହିତ 1କୁ ଗୁଣିବା ଏବଂ ସମୀକରଣ 2 ସହିତ 3କୁ ଗୁଣିବା। ଠିକ୍ ଅଛି, ଯଦ୍ୱାରା ଆମେ ଏଠାରୁ ୱାଇକୁ କମ୍ପ୍ଲିଟଲି ବାହାର କରିନେବା, କେବଳ ଆମର ଏକ୍ସ ଚଳରାଶି ହିଁ ରହିବ ଏବଂ ଏକ୍ସର ଭ୍ୟାଲ୍ୟୁ ଆମେ ପାଇଯିବା। ତ ଷ୍ଟେପ୍ 1ରେ ପ୍ରଥମେ ଆମେ ଗୁଣନ କାମ କରିବା। ତ ଏଠାରେ ମୁଁ ଲେଖିବି ସମୀକରଣ I ବା ସମୀ I ଗୁଣନ 1, ଏଠାରେ ଆମର 1 ଆସିଛି ସେକେଣ୍ଡ ଇକ୍ୱେସନ୍ର ୱାଇର ସହଗ, which implies, ତ ଏ ଟୋଟାଲ୍ ଇକ୍ୱେସନ୍ ସହିତ ଯଦି ଆମେ 1 ଗୁଣନ କରିବା ତାହେଲେ କନଷ୍ଟାଣ୍ଟ ରହିବ, ଆର ଭ୍ୟାଲ୍ୟୁରେ କିଛି ପରିବର୍ତ୍ତନ ଆସିବ ନାହିଁ। ତେଣୁ ଇଏ ହେବ 2x plus 3y minus 8 is equal to 0। ବର୍ତ୍ତମାନ ଇକ୍ୱେସନ୍ 2 ନିଅ ଏବଂ ଆ ସହିତ ଆମେ 3 ଗୁଣନ କରିବା, which implies 3 into 3 ଇଏ 9x, 3 into y plus 3y, 3 into 5 minus 5 ଅଛି ତ minus 15 is equal to 0। ବର୍ତ୍ତମାନ ଆମର ଷ୍ଟେପ୍ 1 କମ୍ପ୍ଲିଟ୍। ଷ୍ଟେପ୍ 2ରେ ଆମେ କ'ଣ କରିବା? ଇକ୍ୱେସନ୍ ଆଇରୁ ବା ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ମାଇନସ୍ କରିବା ବା ଫେଡ଼ିବା। ଓକେ, ତ ଏଠି ଆମେ ଲେଖିବା ବିୟୋଗ କଲେ ଏବଂ ତୁମେ ପଲିନୋମିଆଲ ମାନଙ୍କୁ କିଭଳି ଫେଡ଼ାଣ କରାଯାଏ ବା ବିୟୋଗ କରାଯାଏ ତାର ପ୍ରୋସିଜର ଜାଣିଛ। ଫାର୍ଷ୍ଟ ଇକ୍ୱେସନ୍ରୁ ସେକେଣ୍ଡ ଇକ୍ୱେସନ୍କୁ ଯେତେବେଳେ ଆମେ ଫେଡ଼ୁ ବା ବିୟୋଗ କରୁ, ସେତେବେଳେ ସେକେଣ୍ଡ ଇକ୍ୱେସନ୍ର ତଳକୁ ଏଠାରେ ମାଇନସ୍ ବା ପ୍ଲସ୍ ଚିହ୍ନ ଦିଆଯାଏ। ଓକେ, ସେକେଣ୍ଡ ଇକ୍ୱେସନ୍ର ଯେଉଁ ଟର୍ମଟି ପ୍ଲସ୍ ଥିବ ତା ଜାଗାରେ ଆମେ ମାଇନସ୍ ଦେବା ଓ ଯେଉଁ ଟର୍ମଟି ମାଇନସ୍ ଥିବ ତା ଜାଗାରେ ଆମେ ପ୍ଲସ୍ ଦେବା। ତ 9x ଏଠାରେ ପ୍ଲସ୍ ଅଛି, ତେଣୁ ମୁଁ ଏଠାରେ ଲେଖିବି ମାଇନସ୍, ଇଏ ପ୍ଲସ୍ ଅଛି ଏଠାରେ ଲେଖିବା ମାଇନସ୍, ଏବଂ ଇଏ ମାଇନସ୍ ଅଛି ଏଠି ଲେଖିବା ଆମେ ପ୍ଲସ୍। ଓକେ, ବର୍ତ୍ତମାନ ଏଠି ଆମେ ଲେଖିବା ବିୟୋଗ ଫଳ, which implies ବିୟୋଗ ଫଳ ଆମର କେତେ ଆସିବ? ବର୍ତ୍ତମାନ 2x minus 9x, that is minus 7x। Okay, ଏଠାରେ ପ୍ଲସ୍ 3y ଆଉ ମାଇନସ୍ 3y ଦୁଇଟି ଯାକ କ୍ୟାନସଲେସନ୍ ହେଇଗଲା, ଆଉ ଏଠାରେ ବଳିଲା ଆମର minus 8 plus 15। Okay, minus 8 plus 15, that is plus 7 is equal to 0, which implies x ବର୍ତ୍ତମାନ କେତେ ଆସିବ? ପ୍ଲସ୍ 7 କୁ ଆରପଟକୁ ଆମେ ନେଇଗଲେ ଇଏ ମାଇନସ୍ 7 ହେଇଗଲା। ଓକେ, ଡିଭାଇଡେଡ଼ ବାଇ x ର ସହଗ ଏଠି ଅଛି ମାଇନସ୍ 7, ଏଟାକୁ ଆରପଟକୁ ନେଲେ ଇଏ ବାଇ ହେଇଯିବ ବା ହରି ହେଇଯିବ, ତ ଆନ୍ସର୍ ଆସିବ ଆମର 1। ଓକେ, ତ ଆମେ ଏଠୁ ଭ୍ୟାଲ୍ୟୁ ପାଇଗଲେ ଷ୍ଟେପ୍ 2 ଯେଉଁଟା ଆମେ ବିୟୋଗ କଲେ, ଏବଂ ଷ୍ଟେପ୍ 3ଟା ବେସିକାଲି ସେ କହୁଛି ଯେ ଆମେ ୟାକୁ ପ୍ରୋସିଡ଼ିଂ କରିବା ପରେ ତାର ଆନ୍ସର୍ ପାଇଯିବା। ଓକେ, ତ ଆମେ ପ୍ରୋସିଡ଼ିଂ କରିକି ବର୍ତ୍ତମାନ ଏକ୍ସର ଭ୍ୟାଲ୍ୟୁ ନେଇକି ଆସିଲେ 1। ବର୍ତ୍ତମାନ ଆମେ ଷ୍ଟେପ୍ 4କୁ ଫଲୋ କରିବା ଏବଂ ଷ୍ଟେପ୍ 4ରେ ଏକ୍ସର ମୂଲ୍ୟ ଯାହା ଆସିଛି ତାକୁ ଇକ୍ୱେସନ୍ 1 ହେଉ କିମ୍ବା ଇକ୍ୱେସନ୍ 2 ହେଉ, କୌଣସି ବି ଗୋଟିଏ ଇକ୍ୱେସନ୍ରେ ଆମେ ଏକ୍ସର ମୂଲ୍ୟକୁ ପୁଟ୍ କଲେ ୱାଇର ଭ୍ୟାଲ୍ୟୁ ଆମକୁ ମିଳିଯିବ। ଓକେ, ତେଣୁ ଏଠାରେ ମୁଁ ପୁଟ୍ କରିବି 2, ଫାର୍ଷ୍ଟ ଇକ୍ୱେସନ୍ ନେଉଛି 2.1, ଏକ୍ସ ଜାଗାରେ 1 ପକାଇଲି, plus 3y minus 8 is equal to 0, which implies ଇଏ ହେଲା 2 ମାଇନସ୍ 8 କେତେ ଆସିବ? 2 minus 8, that is 6। Okay, minus 6 plus 3y is equal to 0, which implies ବର୍ତ୍ତମାନ y କେତେ ଆସିବ ଆମର? ମାଇନସ୍ 6କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯାଅ, ଇଏ ପ୍ଲସ୍ 6 ହେଇଯିବ ଏବଂ y ର ସହଗ ଅଛି ଏଠି 3, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଲେ ଇଏ ଡିଭାଇଡ଼ ହେଇଯିବ, ତ 6 by 3, that is 2। Okay, ତ ଏଠାରେ ଆମର x ଓ y ର ସମାଧାନ ମିଳିଲା 1 ଓ 2। ଠିକ୍ ଅଛି, ତ ଏଇ ପ୍ରଣାଳୀରେ ବା ଅପସାରଣ ପ୍ରଣାଳୀକୁ ବ୍ୟବହାର କରି ଠିକ୍ ଏଇଭଳି ଭାବେ ଆମେ କୋଶ୍ଚିନ୍ ମାନଙ୍କର ସମାଧାନ କରିପାରିବା। ଇଏ ହେଉଛି ଥାର୍ଡ଼ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ।
ଏବଂ ବଜ୍ରଗୁଣନ ପ୍ରଣାଳୀ ସବୁଠାରୁ ସହଜ ପ୍ରଣାଳୀ ହୋଇଥାଏ, କାରଣ ଏଥିରେ ଗୋଟେ ନର୍ମାଲ ସୂତ୍ର ଆପ୍ଲାଏ କରାଯାଏ। ଏଠାରେ ଯାହା ଲେଖାଯାଇଛି, ଏହା ହେଉଛି ଗୋଟେ ସୂତ୍ର, x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ତ এই ସୂତ୍ରଟିକୁ ତୁମେମାନେ ମନେ ରଖିବ ଏବଂ ବଜ୍ରଗୁଣନ ପ୍ରଣାଳୀ ଯଦି କୌଣସି କ୍ୱେଶ୍ଚିନ୍କୁ ସମାଧାନ କରିବା ପାଇଁ କହିବ, ତାହେଲେ ଏଇ ଯେଉଁ a1 b1 c1, a2 b2 c2, ଏମାନଙ୍କର ଭ୍ୟାଲ୍ୟୁ ବାହାର କରିକି ଏଇ ସ୍ଥାନମାନଙ୍କରେ ପୁଟ୍ କରିକି ତାକୁ ମଲ୍ଟିପ୍ଲାଏ କରିବା ପରେ ବା ବିୟୋଗ କରିବା ପରେ, ପ୍ରୋସେସିଂ କରିବା ପରେ ତୁମମାନଙ୍କୁ ଆନ୍ସର୍ ମିଳିଯିବ। ଗୋଟେ ଉଦାହରଣ ନେଇକି ଏହାକୁ କିଭଳି ପ୍ରୟୋଗ କରାଯାଏ ଦେଖିବା। ଇଏ ହେଉଛି ଏକ୍ଜାମ୍ପଲ୍ ନମ୍ବର 7। ସମାଧାନ କର 2x minus 3y minus 1 is equal to 0। ଆଉ ଗୋଟେ ଦେଇଛି 4x plus y minus 9 is equal to 0। Okay, ତ ଫାର୍ଷ୍ଟ କାମ ହେଲା ଆମେ ଏଠାରେ a1 b1 c1 ବାହାର କରିବା। ତ a1 ହେବ ଆମର 2, b1 ହେବ -3, ଓକେ, ଏବଂ c1 ହେବ -1। ଠିକ୍ ସେଇଭଳି a2, a2 means 4, a2 ହେବ ଆମର 4, b2 ହେବ y ପାଖରେ କିଛି ନାହିଁ, ମିନ୍ସ 1 ଅଛି, ଏବଂ c2 ହେବ -9। ଓକେ, ବର୍ତ୍ତମାନ ଆମେ ଏଇ ସୂତ୍ରକୁ ପ୍ରୟୋଗ କରିବା। ଯାହା ଲେଖାଯାଇଛି ଠିକ୍ ସେଇଭଳି ଲେଖିବା, x by b1 c2, ଅର୍ଥାৎ b1କୁ ଆମେ c2 ସହିତ ଗୁଣନ କରିବା। ଏଠାରେ ଆମର b1 ହେଉଛି -3 ଏବଂ c2 ହେଉଛି -9। ତ ଡାଇରେକ୍ଟଲି ମୁଁ ଏଠି ଗୁଣିକି ପକାଇ ଦେଉଛି, 9 ତିରିକି 27, okay, 27 minus b2 c1, b2 ହେଉଛି 1 ଏବଂ c1 ହେଉଛି -1। ତ -1 into 1, that is -1, is equal to y by c1 a2, c1 ହେଉଛି -1, a2 ହେଉଛି 4, that is -4 minus c2 a1, c2 ହେଉଛି -9, a2 ହେଉଛି 2। ଓକେ, ତ ଆମର ଆସିବ ଇଏ -18 is equal to 1 by a1 b2। ତ a1 b2 means a1 ହେଉଛି 2 ଓ b2 ହେଉଛି ଆମର 1, ଇଏ ଆସିବ 2 minus a2 b1, a2 ହେଉଛି ଆମର 4 ଏବଂ b1 ହେଉଛି -3। ଓକେ, ତ ଇଏ ଆସିବ -12। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଫର୍ଦର ପ୍ରୋସିଡ଼ିଂ କରିବା। X Bai ଇଏ ବର୍ତ୍ତମାନ 27 ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଗଲା, 27 plus 1, that is 28, is equal to y by -4, ଇଏ ପ୍ଲସ୍ 18 ହେଇଯିବ, ମାଇନସ୍ ଅଛି ଏଇଠି, ପୁଣି ବ୍ରାକେଟ୍ ଭିତରେ ଗୋଟେ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍। ଓକେ, ତ 18ରୁ 4 ଗଲେ ଆଉ ରହିବ 14, is equal to 1 by ଏଠି 2 ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଯିବ, 2 plus 12, that is 14, which implies ବର୍ତ୍ତମାନ ଆମେ x ଆଉ y ର ଭ୍ୟାଲ୍ୟୁ ନିରୂପଣ କରିପାରିବ। ମନେ ରଖ, x ର ଭ୍ୟାଲ୍ୟୁ ନିରୂପଣ କଲାବେଳେ y ର ଭ୍ୟାଲ୍ୟୁକୁ ତୁମେ କନଷ୍ଟାଣ୍ଟ ରଖିବ, ସେଥିରେ କିଛି ପରିବର୍ତ୍ତନ କରିବ ନାହିଁ, ଏବଂ y ର ଭ୍ୟାଲ୍ୟୁ ନିରୂପଣ କଲାବେଳେ x ର ଏଠି ଯାହା ଅଛି, x Bai something ଯାହା ଅଛି ଏଠାରେ, ଏଟାକୁ କନଷ୍ଟାଣ୍ଟ ରଖିବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ x ର ଭ୍ୟାଲ୍ୟୁ ନିରୂପଣ କରିବା ପାଇଁ ଚାହୁଁଛେ। ତ ଏଠାରେ ମୁଁ ଲେଖିବି x by 28 is equal to 1 by 14, which implies x କେତେ ହେବ? 28 by 14 is equal to 2. Similarly, y ର ଭ୍ୟାଲ୍ୟୁ ବାହାର କରିବା ପାଇଁ ଆମେ କ'ଣ କରିବା? Y by 14 is equal to 1 by 14, which implies y is equal to 14 by 14, that is 1. Okay, ତ ଏଠାରେ ଆମର x ଆଉ y ର ସମାଧାନ ଆସିଲା ଯଥାକ୍ରମେ 2, 1। ବର୍ତ୍ତମାନ ଆମେ ଡିଟରମିନାଣ୍ଟ ଓ ମାଟ୍ରିକ୍ସ ବିଷୟରେ ଜାଣିବା। ଦତ୍ତ ଚିତ୍ରଟିକୁ ଟିକେ ଚିନ୍ତା କରି ଦେଖ। ଏଠାରେ ଏକ ବ୍ରାକେଟ୍ ରହିଛି ଏବଂ ଏ ବ୍ରାକେଟ୍ରେ ଲେଖାଯାଇଛି 5271, ଅର୍ଥାତ୍ ଏଥିରେ ଦୁଇଟି ସ୍ତମ୍ଭ ଅଛି ଏବଂ ଦୁଇଟି ଧାଡ଼ି ଅଛି। ଏହାକୁ ଏ ଭାବେ ନାମକରଣ କରାଯାଇଛି।
ଓକେ, ଏଠାରେ ଆମେ ଏ କୁ ବା ଏ ଟୋଟାଲ ବ୍ରାକେଟ୍ ଭିତରେ ଯାହା ଅଛି ତାକୁ ଗୋଟିଏ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବୋଲି କହିବା। ଓକେ, ତ ଏହା ହେଉଛି ଏକ ମ୍ୟାଟ୍ରିକ୍ସ ଏବଂ ଯେହେତୁ ଏହାର ଧାଡ଼ି ସଂଖ୍ୟା 2 ଓ ସ୍ତମ୍ଭ ସଂଖ୍ୟା 2, ତେଣୁ ଏହାକୁ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ଯଦି ତୁମେ ତିନୋଟି ଲେଖାଏଁ ନେଇଥାନ୍ତ, ଧାଡ଼ି ତିନୋଟି, ସ୍ତମ୍ଭ ତିନୋଟି, ତାହେଲେ ତାକୁ ଆମେ 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ ବୋଲି କହିଥାନ୍ତେ। ତ ବଡ଼ ବଡ଼ ମ୍ୟାଟ୍ରିକ୍ସ ଗୁଡ଼ିକ ତୁମେମାନେ ଉଚ୍ଚତର ଶ୍ରେଣୀମାନଙ୍କରେ ପଢ଼ିବ। କ୍ଲାସ୍ 10ଥରେ ଆମେ କେବଳ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବିଷୟରେ ହିଁ ଜାଣିବା। ଓକେ, ଯେହେତୁ ଏଠାରେ ଧାଡ଼ି ସଂଖ୍ୟା ସହ ସ୍ତମ୍ଭ ସଂଖ୍ୟା ମଧ୍ୟ ସମାନ ରହିଛି, ତେଣୁ ଏହାକୁ ଆମେ ଗୋଟିଏ ବର୍ଗ ମ୍ୟାଟ୍ରିକ୍ସ ବା ସ୍କୋୟାର ମ୍ୟାଟ୍ରିକ୍ସ ବୋଲି ମଧ୍ୟ କହିବା। ଯଦି matrix A is equal to A C B D ଏଇଭଳି ହୁଏ, ତେବେ ଏହାର ଡିଟରମିନାଣ୍ଟକୁ ଆମେ ଏହିଭଳି ଭାବେ ଲେଖିବା: mod A is equal to mod A C B D is equal to, ଯେତେବେଳେ ଆମେ ଏହାକୁ ପ୍ରୋସେସିଂ କରିବା ସେତେବେଳେ ଏ କୁ ଡି ସହିତ ଗୁଣିବା ଏବଂ ସି କୁ ବି ସହିତ ଗୁଣିବା। ଠିକ୍ ଅଛି, ତେଣୁ ଏଠାରେ ଲେଖାଯାଇଛି ଏ ଡି ମାଇନସ୍ ବି ସି। ତ ବର୍ତ୍ତମାନ ଆମେ ଯେଉଁ ଡିଟରମିନାଣ୍ଟ ଆଉ ମ୍ୟାଟ୍ରିକ୍ସ ଜାଣିଲେ, ଏହାକୁ ଆମେ ପ୍ରୟୋଗ କରି ଦେଖିବା ଗୋଟିଏ ଉଦାହରଣରେ। ଏଠାରେ ଏକ ଉଦାହରଣ ଦିଆଯାଇଛି ବା ଯାହାକୁ ଆମେ ଏକ୍ଜାମ୍ପଲ୍ ହିସାବରେ ନେଇଥିଲେ ଜଷ୍ଟ ପୂର୍ବରୁ, ଏଇଟାରେ ହିଁ ଆମେ ଡିଟରମିନାଣ୍ଟ କେତେ ହେବ ତାହାକୁ ନିରୂପଣ କରିବା। ଓକେ, ତ ଡିଟରମିନାଣ୍ଟ ନିରୂପଣ କରିବା ପାଇଁ ଆମେ ଏଠାରେ ଲେଖିବା, ବର୍ତ୍ତମାନ କୋଶ୍ଚିନ୍ ଏଇଟା ଯାହା ଅଛି, ଇଏ ହେଉଛି ଗୋଟେ ମ୍ୟାଟ୍ରିକ୍ସ ଏବଂ ଏଇ ମ୍ୟାଟ୍ରିକ୍ସର ଆମେ ଡିଟରମିନାଣ୍ଟ ବାହାର କରୁଛେ। ତ mod A is equal to mod 5 2 7 1 is equal to, ବର୍ତ୍ତମାନ ଆମେ କ୍ରସ୍ରେ ଆକୁ ଗୁଣିବା, ତ 5.1 minus 7.2। Okay, ତ 5 minus 14, that is minus 9। ତ ବର୍ତ୍ତମାନ ଆମର ଆନ୍ସର୍ ହେଉଛି ମାଇନସ୍ 9 ଏବଂ ଏହା ଏଇ ଯେଉଁ ପ୍ରଦତ୍ତ ମ୍ୟାଟ୍ରିକ୍ସର ଭ୍ୟାଲ୍ୟୁ ଅଟେ। ବର୍ତ୍ତମାନ ଆମେ ଜାଣିବା କ୍ରାମର୍ସ ରୁଲ୍ କ'ଣ। ଓକେ, ତ ଆମେ ସହ ସମୀକରଣ କ'ଣ ଓ ତା'ର ସାଧାରଣ ରୂପ କେମିତି ହେଇଥାଏ ବହୁତ ଥର ପଢ଼ି ସାରିଲେଣି ଏପିସୋଡ଼ 1 ଆଉ 2ରେ। ତ ଏଇ ଦୁଇଟା ହେଉଛନ୍ତି ବର୍ତ୍ତମାନ ଆମର ସହ ସମୀକରଣର ସାଧାରଣ ରୂପ, a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। ଯଦି ଆମେ ଏଇ ସମୀକରଣମାନଙ୍କର ଧ୍ରୁବକ ପଦ c1 ଓ c2କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା, ତାହେଲେ ଏଗୁଡ଼ିକ ମାଇନସ୍ ହେଇଯିବେ। ଓକେ, ତ ଏପରି ଲେଖିବାର ଉଦ୍ଦେଶ୍ୟ ହେଲା, ଆମେ ଏଭଳି ଯଦି କୌଣସି ଇକ୍ୱେସନ୍ ଲେଖାଯାଇଥାଏ ତାହେଲେ ଏଥିରେ ଆମେ କ୍ରାମର୍ସ ରୁଲ୍କୁ ଆପ୍ଲାଏ କରିପାରିବା। ଠିକ୍ ଅଛି, ବର୍ତ୍ତମାନ ଏଠାରେ ଯେଉଁ ଇକ୍ୱେସନ୍ ଲେଖାଯାଇଛି ଦୁଇଟା ଯାକ, ଏହାକୁ ଆମେ ଗୋଟିଏ ଡିଟରମିନାଣ୍ଟ ଆକାରରେ ଲେଖିବା ପାଇଁ ଚେଷ୍ଟା କରିବା। ଓକେ, ତ ପ୍ରଥମେ a1 a2 ଓ b1 b2କୁ ନେବା ଏବଂ ଗୋଟିଏ ଡିଟରମିନାଣ୍ଟ ଆକାରରେ ଲେଖିବା। ତ ଏଠି ବର୍ତ୍ତମାନ ମଡ୍ ଦିଆଯାଇଛି ଏବଂ a1 a2 ଓ b1 b2 ତଳକୁ ତଳକୁ ଲେଖାଯାଇଛି। ଠିକ୍ ଅଛି, ଏବଂ ଏଇଟାକୁ ଆମେ କହିବା ଡେଲ୍। ଓକେ, ତ del is equal to mod a1 a2 b1 b2। ଯଦି ଆମେ ଏଠାରେ a1 ଓ a2 ଏଇ ସ୍ତମ୍ଭଟିକୁ ଏଠାରୁ ବାହାର କରିନେବା ଏବଂ ତା ସ୍ଥାନରେ minus c1 minus c2 ବା ଯାହା ଧ୍ରୁବକ ପଦ ଅଟନ୍ତି ତାକୁ ଯଦି ଏଇ ଜାଗାରେ ପ୍ରତିସ୍ଥାପିତ କରିବା, ରିପ୍ଲେସ୍ କରିବା, ତାହେଲେ ଆମକୁ ଯାହା ମିଳିବ ତାକୁ ଆମେ କହିବା ଡେଲ୍ ଏକ୍ସ। ଓକେ, ତ ଏଠାରେ ଡେଲ୍ ଏକ୍ସ ଦିଆଯାଇଛି, ଲକ୍ଷ୍ୟ କର। ତ del x is equal to କ'ଣ କରାଯାଇଛି? Minus c1 minus c2 ଓ b1 b2 ଆର ମଡ୍ ଅଛି। ଠିକ୍ ଅଛି, ଏଠାରେ ଲେଖାଯାଇଛି ଡେଲ୍ର ପ୍ରଥମ ସ୍ତମ୍ଭକୁ ଧ୍ରୁବକ ସ୍ତମ୍ଭ ଦ୍ୱାରା ବଦଳାଇ ଦିଆଯାଇଛି। ଧ୍ରୁବକ ସ୍ତମ୍ଭ କହିଲେ ଆମେ ଏଠାରେ ବୁଝୁଛେ minus c1 minus c2 ଏବଂ ଏଠାରେ ରିପ୍ଲେସ୍ କାହାକୁ କରାଯାଇଛି, କାହାକୁ ଏଠୁ ଟୋଟାଲି ହଟାଇ ଦିଆଯାଇଛି? ଏ ୱାନ୍ ଆଉ ଏ ଟୁକୁ। ଠିକ୍ ଅଛି, ତ ଏଇଟାକୁ ଆମେ କହିବା ଇଏ ହେଉଛି ଆମର ଡେଲ୍ ଏକ୍ସ। ଠିକ୍ ସେଇଭଳି ଫର୍ଦର ଏଇ ଯେଉଁ ଆମେ ଫାଷ୍ଟ ଯେଉଁଟା ବାହାର କରିଥିଲେ ଡିଟରମିନାଣ୍ଟ, ସେଇଠିକି ଆସ। ଯଦି ଆମେ ଏ ୱାନ୍ ଏ ଟୁକୁ କନଷ୍ଟାଣ୍ଟ ରଖିବା ଏବଂ ବର୍ତ୍ତମାନ ବି ୱାନ୍ ବି ଟୁକୁ ଏଠୁ ବାହାର କରିନେବା ଏବଂ ତା ଜାଗାରେ ଆମେ ଏଇ ଯେଉଁ ଧ୍ରୁବକ ସ୍ତମ୍ଭକୁ ପ୍ରତିସ୍ଥାପିତ କରିବା, ତାହେଲେ ଯାହା ଆମକୁ ମିଳିବ ସିଏ ହେବ ଆମର ଡେଲ୍ ୱାଇ। ଓକେ, ତ ଏଠାରେ ଡେଲ୍ ୱାଇ ଦିଆଯାଇଛି, ଲକ୍ଷ୍ୟ କର।
ଏଠାରେ ଅଛି a1 a2 କୁ ଆମେ କନଷ୍ଟାଣ୍ଟ ରଖିଛେ। ତୁମେ ପ୍ରଥମ ଯେଉଁ ଡିଟରମିନାଣ୍ଟ ଅଛି ତାକୁ ହିଁ ଲକ୍ଷ୍ୟ କର, ଏଥିରୁ ବୁଝିପାରିବ। ତ ଏଠାରେ a1 a2 କୁ ଆମେ କନଷ୍ଟାଣ୍ଟ ରଖିଛେ, କିନ୍ତୁ b1 b2 କୁ ଏଠାରୁ ବାହାର କରି ତା ଜାଗାରେ ଆମେ ପ୍ରତିସ୍ଥାପିତ କରିଛେ -c1 -c2। Okay, ବା ଧ୍ରୁବକ ସ୍ତମ୍ଭ ଦ୍ୱାରା ଏହାକୁ ପ୍ରତିସ୍ଥାପିତ କରାଯାଇଛି ଏବଂ ଏଠାରେ କ୍ଲିଅରଲି ଏ ବିଷୟରେ ମଧ୍ୟ ଲେଖାଯାଇଛି। ଓକେ, ତାହେଲେ ବର୍ତ୍ତମାନ କ୍ରାମର୍ସ ରୁଲ୍ କ'ଣ ମନେ ରଖ। କ୍ରାମର୍ସ ରୁଲ୍ କହିଲେ ଆମେ ବୁଝୁଛେ x by del x is equal to y by del y is equal to 1 by del। ଏଇଟାକୁ ହିଁ ଆମେ କହୁଛେ କ୍ରାମର୍ସ ରୁଲ୍ ବୋଲି। ଏବଂ ଏଥିରୁ ଆମେ ଡେଲ୍ ଏକ୍ସ ଓ ଡେଲ୍ ୱାଇ କୁ ଯେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିବା, ସେତେବେଳେ ଆମକୁ ଏକ୍ସ ଓ ୱାଇର ଭ୍ୟାଲ୍ୟୁ ମିଳିଯିବ। ଓକେ, ତ ଏକ୍ସର ଭ୍ୟାଲ୍ୟୁ କେତେ ଆସିବ? ମୁଁ ଏଠାରେ ୱାଇ ବାଇ ଡେଲ୍ ୱାଇକୁ କନଷ୍ଟାଣ୍ଟ ରଖିଲି। ଓକେ, ଏଇଟାକୁ ମୁଁ ଯଦି କନଷ୍ଟାଣ୍ଟ ରଖିବି ଏବଂ ଏଇ ଯେଉଁ ଡେଲ୍ ଏକ୍ସଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ୱାନ୍ ପାଖକୁ ନେଇଯିବି, ଗୁଣିଦେବି ୱାନ୍ ସହିତ, ତାହେଲେ କେତେ ଆସିବ? ଏକ୍ସ is equal to ହେବ ଡେଲ୍ ଏକ୍ସ ବାଇ ଡେଲ୍। ଠିକ୍ ସେମିତିକାର ୱାଇ ବାହାର କଲାବେଳେ ମୁଁ ଏଇ ଯେଉଁ ଏକ୍ସ ବାଇ ଡେଲ୍ ଏକ୍ସକୁ ଏଇଟାକୁ କନଷ୍ଟାଣ୍ଟ ରଖିବି। ଓକେ, ଏଇଟାକୁ ମୁଁ କନଷ୍ଟାଣ୍ଟ ରଖିଲି ଏବଂ ଏଇଟାକୁ ବର୍ତ୍ତମାନ ୱାଇର ଭ୍ୟାଲ୍ୟୁ ବାହାର କରୁଛି। ତେଣୁ ଏଇ ଯେଉଁ ଡେଲ୍ ୱାଇକୁ ବର୍ତ୍ତମାନ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ୱାନ୍ ସହିତ ଗୁଣିଦେବି, ତ ଏ ବର୍ତ୍ତମାନ ୱାଇ ଆସିବ ଆମର del y by del। Okay, ତ ଆମର ଫର୍ମୁଲା ହେଉଛି ପ୍ରକୃତରେ ଏଇଟା। ଓକେ, ତ ଏକ୍ସ ବାହାର କରିବା ପାଇଁ ସୂତ୍ର ଏବଂ ଇଏ ହେଉଛି ୱାଇ ବାହାର କରିବା ପାଇଁ ସୂତ୍ର କ୍ରାମର୍ସ ରୁଲ୍ ଆପ୍ଲାଏ କରିକି। ଏଠାରେ ଡେଲ୍ ଏକ୍ସ କହିଲେ ଆମେ ଏଇଟାକୁ ବୁଝିବା, ଡେଲ୍ ୱାଇ କହିଲେ ଏଇଟାକୁ ବୁଝିବା ଏବଂ ଡେଲ୍ କହିଲେ କେବଳ ଏଇଟାକୁ ବୁଝାଯିବ। ଓକେ, ତ ଏଗୁଡ଼ାକୁ ତୁମେ ଟିକେ ମନେ ରଖିବ। ଡେଲ୍ କହିଲେ ତାର ଡିଟରମିନାଣ୍ଟ କ'ଣ, ଡେଲ୍ ଏକ୍ସର ଡିଟରମିନାଣ୍ଟ କ'ଣ ଏବଂ ଡେଲ୍ ୱାଇର ଡିଟରମିନାଣ୍ଟ କ'ଣ। ଏଇଟାକୁ ମନେ ରଖିକି ତୁମେ ଡାଇରେକ୍ଟଲି ୟାକୁ ପୁଟ୍ କରିଦେବ। ଏମାନଙ୍କର ସହଗ ଗୁଡ଼ାକ ବାହାର କରିକି ବା a1 b1 c1, a2 b2 c2, ଏଗୁଡ଼ିକୁ ବାହାର କରିକି ଯାହା ଜାଗାରେ ତା ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିବା ପରେ ତୁମମାନଙ୍କର ଆନ୍ସର୍ ଇଜିଲି ମିଳିଯିବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଯେଉଁ କ୍ରାମର୍ସ ରୁଲ୍ ପଢ଼ିଲେ, ଆକୁ କୌଣସି ଗୋଟେ ଏକ୍ଜାମ୍ପଲ୍ ନେଇକି ଆପ୍ଲାଏ କରିକି ଦେଖିବା। ଇଏ ହେଉଛି ତୁମମାନଙ୍କ ବହିର ଉଦାହରଣ 10। କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ଦ୍ୱୟର ସମାଧାନ କର। ଏଠାରେ ଆମକୁ ଦୁଇଟା ସହ ସମୀକରଣ ଦେଇଛି। ଓକେ, ତ ଫାଷ୍ଟ ଆମ କାମ ହେଉଛି ଏଠାରୁ ଆମେ a1 b1 c1 ଆଉ a2 b2 c2 ବାହାର କରିବା। ତ ମନେ ରଖ ପିଲେ, ଏଠାରେ ୱାନ୍ ହେବ, ଏଠାରେ ଏକ୍ସ ପାଖରେ କିଛି ନାହିଁ, ତ ଇଏ ହେବ ଆମର ଏ ୱାନ୍ ହେଉଛି ୱାନ୍, ବି ୱାନ୍ ହେଉଛି ଟୁ ଏବଂ c1 minus c1, that is minus c1 ହେଉଛି ଆମର ମାଇନସ୍ ୱାନ୍। ଓକେ, ଯେହେତୁ ଏଠାରେ ଆମେ ଧ୍ରୁବକ ପଦକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିଦେଇଛେ, ତେଣୁ ୟାକୁ କହିଲା ବେଳେ ସି ୱାନ୍ ନ କହିକି ଆମେ ୟାକୁ ମାଇନସ୍ ସି ୱାନ୍ ବୋଲି କହିବା। ଠିକ୍ ଅଛି, ତ ବର୍ତ୍ତମାନ ଏ ଟୁ ଲେଖିବା। ଏ ଟୁ ହେଉଛି ଆମର 2, b2 is equal to -3 ଏବଂ minus c2 is equal to 12। ତ ପ୍ରଥମେ ଆମେ ଡେଲ୍ ନିରୂପଣ କରିବା। Del is equal to rule ଆମେ ଜାଣିଛେ, ଡିଟରମିନାଣ୍ଟ ହେଉଛି ତାର a1 a2 b1 b2ର ମଡ୍ is equal to ଆମେ ଏ ଓ ବି ଜାଗାରେ ସେମାନଙ୍କର ଭ୍ୟାଲ୍ୟୁ ଗୁଡ଼ିକୁ ପୁଟ୍ କରିନେବା। ତ ୱାନ୍ ଟୁ, ବି ୱାନ୍ର ଭ୍ୟାଲ୍ୟୁ ହେଉଛି ଟୁ ଏବଂ ବି ଟୁର ଭ୍ୟାଲ୍ୟୁ ହେଉଛି -3। Okay, is equal to ବର୍ତ୍ତମାନ ଏଠାରେ ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା, ୱାନ୍କୁ ମାଇନସ୍ ଥ୍ରୀ ସହିତ ଏବଂ ଟୁକୁ ଟୁ ସହିତ, ମଝିରେ ଗୋଟିଏ ମାଇନସ୍ ଦେବା, is equal to -3 minus 4, that is -7। ଇଏ ହେଉଛି ଆମର ଡେଲ୍ର ଭ୍ୟାଲ୍ୟୁ। ବର୍ତ୍ତମାନ ଡେଲ୍ ଏକ୍ସ ନିରୂପଣ କର। Del x is equal to ଆମେ ଏଠାରୁ ବର୍ତ୍ତମାନ ଏ ୱାନ୍ ଏ ଟୁ ବାହାର କରି ଆ ଜାଗାରେ minus c1 minus c2 ଲେଖିବା ଏବଂ ବି ୱାନ୍ ବି ଟୁକୁ କନଷ୍ଟାଣ୍ଟ ରଖିବା, is equal to minus c1 minus c2ର value ହେଉଛି ମାଇନସ୍ ୱାନ୍ ଆଉ 12, b1 b2 ହେଉଛି 2 minus 3 is equal to minus 1 dot minus 3 minus 2 dot 12 is equal to minus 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 ଇଏ ହେଇଗଲା ପ୍ଲସ୍, ତ ଇଏ ହେଇଯିବ 3। ଓକେ, ଇଏ ଆସିଲା 12 into 2, that is minus 24, is equal to Minus 21. ବର୍ତ୍ତମାନ ଇଏ ଆସିଲା ଆମର ଡେଲ୍ ଏକ୍ସ। ବର୍ତ୍ତମାନ ଡେଲ୍ ୱାଇକୁ ବାହାର କର। Del y is equal to, ଆମେ ଏଠାରେ ବର୍ତ୍ତମାନ ଯେଉଁ ଫାଷ୍ଟ ଆମେ ଡିଟରମିନାଣ୍ଟ ନେଇଥିଲେ, ଡେଲ୍ର ଯେଉଁ ଡିଟରମିନାଣ୍ଟ ନେଇଥିଲେ, ଏଥିରେ ଆମେ ଏ ୱାନ୍ ଆଉ ଏ ଟୁକୁ କନଷ୍ଟାଣ୍ଟ ରଖିବା ଏବଂ ବି ୱାନ୍ ବି ଟୁ ଜାଗାରେ ପକାଇବା minus c one minus c two. Okay, ଏବଂ ଭ୍ୟାଲ୍ୟୁ ପୁଟ୍ କରିନେବା। ଏ ୱାନ୍ ଏ ଟୁର ଭ୍ୟାଲ୍ୟୁ ହେଉଛି ୱାନ୍ ଆଉ ଟୁ, ମାଇନସ୍ ସି ୱାନ୍ର ଭ୍ୟାଲ୍ୟୁ ମାଇନସ୍ ୱାନ୍ ଏବଂ ମାଇନସ୍ ସି ଟୁର ଭ୍ୟାଲ୍ୟୁ ହେଉଛି 12, is equal to 12 into 1, that is 12, minus 2 into minus 1, that is minus 2. Okay, ତ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 12 plus 2, that is 14. ତାହେଲେ ଇଏ ଆସିଲା ଆମର ଡେଲ୍ ୱାଇ। ଆମକୁ ଏଠାରେ କ'ଣ ନିରୂପଣ କରିବାକୁ ପଡ଼ିବ? ଆମକୁ ଏଠାରେ ଏକ୍ସ ଓ ୱାଇର ଭ୍ୟାଲ୍ୟୁକୁ ନିରୂପଣ କରିବାକୁ ପଡ଼ିବ। ତ ଆମର ଏକ୍ସ କେତେ ଆସିବ? X is equal to del x by del is equal to del x ଆମର ଆସିଛି minus 21 by del ଆସିଛି ମାଇନସ୍ 7। ଆକୁ କାଟିବା ପରେ ଆମର ଆନ୍ସର୍ ଆସିବ 3। ଏଇଟା ଆମର ଗୋଟିଏ ଆନ୍ସର୍ ଏକ୍ସର ଭ୍ୟାଲ୍ୟୁ। ୱାଇର ଭ୍ୟାଲ୍ୟୁ ନିରୂପଣ କର। Del y by del is equal to, ସେ ଡେଲ୍ ୱାଇ ଆମେ କେତେ ନେଇକି ଆସିଲେ? 14 ଆଣିଲେ। ତ 14 ବାଇ ଡେଲ୍ର ଭ୍ୟାଲ୍ୟୁ ହେଉଛି minus 7, that is minus 2. Okay, ତ ଏଇଭଳି ଭାବେ ଆମେ କ୍ରାମରଙ୍କ ନିୟମକୁ ପ୍ରୟୋଗ କରିପାରିବା। ତ ଠିକ୍ ଅଛି, ଆଜିର ଏସବୁ ଥିଲା ମୁଖ୍ୟ ବିଷୟବସ୍ତୁ। ନେକ୍ସଟ ଏପିସୋଡ଼ରେ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 1Bର କେତେକ କ୍ରିଟିକାଲ ଗଣିତ ଓ ତାର ସମାଧାନ। Till then, good bye and take care.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.